ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ମୋ ଝିଅ ଏଇଠି ମୋତେ ଚା ଆଉ ପାଣି ଆଣିକିରି କରିକି ଦେଲା। ବଢ଼ିଆ ଚା ବନାଏ। ଆଉ ଏଇଠି ଦିବ୍ୟାକୁ ଦେଖନ୍ତୁ, ଦିବ୍ୟା ଆମର ଏଇଠି, ଦିବ୍ୟା ବାସନ ଦେଉଛି। ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇକି ଆଣିଛି ମୋ ଝିଅ ପାଇଁ, ତାକୁ ଖୋଇଦେବି। ଏଇ ବସିକି ପାଠ ପଢ଼ୁଛି। ଦେଖନ୍ତୁ, ଲିସା ଏଠି ରୋଷେଇ କଲାଣି ଆଉ ଝିଅ ଖାଇକିରି ଯିବ କ୍ଲାସ୍। ଲିସା ଏଇ ଭାତ କରିଛି। ଆଉ କ'ଣ ଲିସା କରିଛୁ?
ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଗୋଟେ ମିକ୍ସ ତରକାରୀ।
ଆଉ ବଡ଼ିଚୁରା, କାଙ୍କଡ଼ ଭଜା କ'ଣ କରିଛି ଏଇଠି ଦେଖନ୍ତୁ। ଡାଲି ବସେଇଛି, ଆଉ ଗୋଟେ କ'ଣ ମିକ୍ସ ତରକାରୀ କରିବ, ସୋଲା ଫୋଲା ଦେଇକି ସିଝେଇକି ରଖିଛି। ହଁ। ଆଉ ଲିସା ଟିକେ ସାଏ ନେଚର ତ, ବେଶୀ ଭିଡ଼ିଓ କରିବାକୁ ପସନ୍ଦ କରୁନି। ମୁଁ ଟିକେ ଜବରଦସ୍ତ ଭିଡ଼ିଓ କରୁଛି। ଆଉ ମୋ ଭାଇ ଏଇଠି ଠାକୁର ପୂଜା କରୁଛି। ଦେଖନ୍ତୁ, ମୁଁ ମସଲା ବନେଇବା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟିକେ ଶୁଖିଲା ଲଙ୍କା ଗୋଟେ, ଧଣିଆ, ଜିରା ସବୁ ନେଇଯାଇଛି। ଏକାଥରେ ତାକୁ ମିଶେଇକିରି ମୁଁ ପେଷ୍ଟ ବନେଇଦେବି। ଆଉ ମିଲ୍ ମେକର୍କୁ ନେଇଛି ମୁଁ, ଗରମ ପାଣିରେ ତାକୁ ଧୋଇକି ତାପରେ ଭାଜିଦେବି। ଆଉ ପୋଟଳ ଆଳୁ କାଟିକି ନେଇଯାଇଛି, ଟମାଟୋ 2ଟା ନେଇଯାଇଛି। ତାକୁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଭାବୁଛି ଆଜି ପକେଇବି ବୋଲି। ଆପଣମାନେ ଭାବୁଥିବେ ପୋଟଳ ତରକାରୀ ତ ସମସ୍ତେ ବନାଉଛନ୍ତି, ହେଲେ ମୁଁ ଟିକେ ଆଜି ମୋ ପ୍ରୋସେସ୍ରେ ଯେଉଁ ବନେଇବି ସେଇଟା ଟିକେ ଆପଣଙ୍କୁ ମୁଁ ସେୟାର କରିଦେବି। ଦେଖନ୍ତୁ, ନଡ଼ିଆ ରସ ଦେଇକି ତରକାରୀ କରିବି ବୋଲି ଭାବିଲି। ନଡ଼ିଆ ମୋ ହାତରୁ ପୁରା ଗ୍ରାଇଣ୍ଡରଟା ମୁଁ ଟିକେ ଜୋରରେ ଧରିନଥିଲି, ପୁରା ଛିଟକିକି ଏମିତି ସବୁ ହେଇଗଲା। ତାପରେ ସବୁ ସଫା କରିସାରିଲା ପରେ ତାପରେ ଯାଇକି ରୋଷେଇ। ଦେଖନ୍ତୁ, ଫାଇନାଲି ମୁଁ ଏବେ ସବୁ ସଫା କଲି, ତାପରେ ଏବେ ରୋଷେଇ କରିବାକୁ ଯିବି। ତଳ ଫ୍ଲୋର୍ ଆଦି ସବୁ ହେଇଯାଇଥିଲା, ତଳ ଫ୍ଲୋର୍ ବି ସଫା କଲି। ମୋ ଝିଅ ପଢ଼ୁଥିଲା, ସେ ଆସିକି ଟିକେ ମୋତେ ସାହାଯ୍ୟ କରୁଛି, ନିଜେ ଟିକେ ପୋଛୁଛି, ତା ଗୋଡ଼ରେ ପୋଛିଲାଣି। ତାପରେ ସେମାନେ ବି ପିଲାମାନେ, ଆଜିକାଲି ପିଲାମାନେ ସେମାନେ ପାଠ ପଢ଼ିବେ, ସେମାନଙ୍କୁ ଏଥିରେ ତ ଇନଭଲ୍ଭ କଲେ ହେବନି ନା। ସେ ଆମ ଲିସାର ପୁଅ ହେଉ କି ମୋ ଭାଇର ଝିଅ କି ମୋ ଝିଅ, ଏମାନେ ତ ପଢ଼େ ଷ୍ଟୁଡ଼େଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି। ତ ଆଙ୍କୁ ସବୁ ମୁଁ ଏଥିରେ ଇନଭଲ୍ଭ କରିବାକୁ ଚାହେଁନି। ମୁଁ ନିଜେ ନିଜେ ଯେତିକି ପାରେ ସେଇଟା ଭିଡ଼ିଓ ମୁଁ କରେ। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ମୁଁ ତାପରେ ଯେଉଁ ନଡ଼ିଆ ରସ ବାହାର କରିଥିଲି, ଯେଉଁ ନଡ଼ିଆ ରସ ପାଇଁ ଏତେ କଥା, ତାକୁ ହିଁ ଦେଇଦେଲି ଲାଷ୍ଟକୁ। ଦେଇକି କିଛି ସମୟ ପୁଣି ଫୁଟିବା ପାଇଁ ଆଉ ଛାଡ଼ିଦେବି। ଦେଖନ୍ତୁ, ଆଜିର ଖାଇବାରେ ଅଛି ଭାତ, ଡାଲି, ପୋଟଳ ତରକାରୀ, କାଙ୍କଡ଼ ଭଜା ଆଉ କାକୁଡ଼ି, ବଡ଼ିଚୁରା ଆଉ ଘାଣ୍ଟ ତରକାରୀ।